ଏବେ ସମୟ ଆସିଯାଇଛି ଆଦିତ୍ୟ, ତମେ, ତମ ପୁଅ, ତମ ସ୍ତ୍ରୀ ସମସ୍ତଙ୍କୁ ମୁଁ ଶେଷ କରିଦେବି। ସବୁଦିନ ପାଇଁ ମୋ ରାସ୍ତାରୁ ମୁଁ ତମମାନଙ୍କୁ ହଟେଇ ଦେବି। ଆଉ ତାପରେ ଏ ଘର, ଏ ସମ୍ପତ୍ତି ସବୁ କିଛି ମୋର, କେବଳ ମୋର। ଏ ଘରେ ମୁଁ ରାଣୀ ହେଇକି ରହିବି। ହଁ, ରାଣୀ ହେଇକି ରହିବି। ବାଏ ଆଦିତ୍ୟ।
ଲିସା, ଲିସା, ମୋ କଥା ଶୁଣ ଲିସା। ହେ ମା ଅମ୍ବିକା, ଏବେ ତୁ ହିଁ ମୋ ଭରସା। ତୁ ହିଁ ଚାହିଁଲେ ମୋ ପରିବାରକୁ ରକ୍ଷା କରିପାରିବୁ, ମୋ ପୁଅକୁ ରକ୍ଷା କରିପାରିବୁ। ତୁ ମୋ ପୁଅକୁ ରକ୍ଷା କର, ରକ୍ଷା କର।
ରୁଦ୍ର, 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 ରୁଦ୍ର,
ରୁଦ୍ର!
ବାବା, ବାବା, ଆମେ ଏବେ କ'ଣ କରିବା? ରୁଦ୍ରକୁ ବହୁତ ଖୋଜାଖୋଜି କଲେଣି, ହେଲେ କୋଉଠି ବି ତାର ସନ୍ଧାନ ମିଳୁନି।
ଆରେ ଆରେ, ମୁଁ ତ ସେଇ କଥା ଭାବି ପାରୁନି, ହଠାତ୍ ଆମ ପାଖରୁ ନାତି ଟୋକାଟାକୁ କିଏ ନେଇ ଚାଲିଗଲା? ମୁନା, ତୁ ଗୋଟେ କାମ କର, ଆଦି ପାଖକୁ ଫୋନ୍ ଲଗା, ତାକୁ ସବୁ ସତ କଥା କହିଦେ, ସିଏ ହୁଏତ ଆମକୁ ଖୋଜିବାରେ ସାହାଯ୍ୟ କରିପାରେ।
ହଁ ବାବା।
ଲଗା, ଲଗା ବାବା, ଫୋନ୍ ଲଗା।
ମୁଁ ବି ଫୋନ୍ ଲଗାଉଛି। Shit. ଭାଇଙ୍କର ଫୋନ୍ ଲାଗୁନି। ରୁଦ୍ରକୁ ଖୋଜିକି ବାହାର କରିବାକୁ ହବ, ଆଉ ସେଇଟା ବି ପୁଣି ଆଜି। ଯଦି ରୁଦ୍ରର କିଛି ହେଇଯାଏ ତାହେଲେ ଭାଉଜଙ୍କର କ'ଣ ହବ? ଭାଇଙ୍କ ସାମ୍ନାରେ ଆମେ କେହି ବି ମୁହଁ ଦେଖେଇ ପାରିବାନି। ସାରା ଜୀବନ ଆମେ ସମସ୍ତେ ଭାଇଙ୍କ ଆଖି ଆଗରେ ଦୋଷୀ ହେଇଯିବା।
ତାହେଲେ ମୁନା, ତୁ ଏବେ କହୁଛୁ କ'ଣ?
ହଁ ଭାଇ, ତାହେଲେ ଆମେ କ'ଣ କରିବା? ରୁଦ୍ରକୁ କୋଉଠି ଖୋଜିବା?
କୋକା ବାବା, କୋକା ବାବା, କୁଆଡ଼େ ଗଲେ କୋକା ବାବା? କୋକା ବାବା, ମୁଁ ରୁଦ୍ରକୁ ନେଇ ଆସିଛି। ମୁଁ କହିଥିଲି ନା ମୁଁ ଆଜି ଯେମିତି ବି ହଉ ରୁଦ୍ରକୁ ସାଙ୍ଗରେ ନେଇକି ଆସିବି ବୋଲି। ମୁଁ ଏବେ ରୁଦ୍ରକୁ ମୋ ସାଙ୍ଗରେ ନେଇ ଆସିଛି। ଏ ଲିସା ସାମନ୍ତରାୟ ଯାହା କୁହେ ସେଇଟା କରିକି ଦେଖାଏ। କୋକା ବାବା, ଦେଖ, ମୁଁ ରୁଦ୍ରକୁ ନେଇ ଆସିଛି। ମୁଁ ମୋ କାମ କରିସାରିଛି, ଏବେ ମତେ ଆଉ କେହି ବି ଅଟକେଇ ପାରିବେନି। କୋକା ବାବା, କୋଉଠି ଅଛ?
ଆଜି ତୁ ବହୁତ ଖୁସି ଅଛୁ ନା? ତୁ ଏକା ଖୁସି କାହିଁକି? ମୁଁ ବି ବହୁତ ଖୁସି। ଏତେ ଦିନ ପରେ ଗୋଟେ ଭଲ କାମ କଲୁ। ଏବେ ତୁ ରୁଦ୍ରକୁ ତୋ ପାଖରେ ରଖ। ମୁଁ ଆକୁ ସମ୍ପୂର୍ଣ୍ଣ ବଶ କରିଦେଇଛି। ଇଏ ଏବେ ଆମ ପାଇଁ କୌଣସି ଅସୁବିଧାର କାରଣ ହବନି। କାଲି ଅମାବାସ୍ୟା ରାତି, ଅମାବାସ୍ୟା ରାତିର ଦ୍ୱିତୀୟ ପ୍ରହରରେ ମୁଁ ପିଶାଚ ଦେବତାଙ୍କୁ ଆବାହନ କରି ତାଙ୍କ ଆଗରେ ଏଇ ରୁଦ୍ରକୁ ଭେଟି ଚଢ଼େଇବାକୁ ପଡ଼ିବ।
ସେତିକି ହେଇସାରିଲା ପରେ ତୁ ପାଲିଟି ଯିବୁ ସବୁ ପିଶାଚ ଶକ୍ତିର ଅଧିକାରିଣୀ ଚାମୁଣ୍ଡା। ତାପରେ ସେଇ ଶକ୍ତି ବଳରେ ତୁ ଯାହା ଚାହିଁବୁ ସେଇଆ କରିପାରିବୁ।
ଏବେ କେବଳ ମୋତେ ଗୋଟିଏ ହିଁ ଜିନିଷ ଦରକାର କୋକା ବାବା, ଆଉ ସେଇଟା ହେଉଛି ଦୁର୍ଗାଠୁ ପ୍ରତିଶୋଧ। ଆଉ ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ତମେ ଯୋଉ ଶକ୍ତି କଥା କହୁଛ, ସେ ଶକ୍ତିକୁ ମୁଁ ନିଶ୍ଚୟ ହାସଲ କରିବି। ଏବେ ମୋତେ କେହି ବି ଅଟକେଇ ପାରିବେନି କୋକା ବାବା, କେହି ବି ଅଟକେଇ ପାରିବେନି। ତମ କହିବା ଅନୁସାରେ ମୁଁ ଏବେ ହେଇଯିବି ଚାମୁଣ୍ଡା, ଆଉ ସେ ଦୁର୍ଗାର ରକ୍ତପାନ କରିବି, ଛଟପଟ କରିକି ମାରିବି ମୁଁ ତାକୁ, ତା ପରିବାରକୁ ମୁଁ ଶେଷ କରିଦେବି, ଶେଷ କରିଦେବି ତା ପରିବାରକୁ ମୁଁ। ଏବେ ସମୟ ଆସିଗଲା ଦୁର୍ଗା, ତୋର ଆଉ ତୋ ପରିବାରର ଶେଷ ସମୟ ଏବେ ଆସିଯାଇଛି। ଏବେ ତମ ସମସ୍ତଙ୍କ ରକ୍ତରେ ମୁଁ ହୋଲି ଖେଳିବି, ଆଉ ତମ ସମସ୍ତଙ୍କୁ ମଶାଣି ପଠେଇ ଦେଇ ମୁଁ ହେଇଯିବି ସେ ଘରର ସର୍ବେ ସର୍ବା। ତମମାନେ ସବୁ କିଛି ହରେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ, ଆଉ ତମମାନଙ୍କ ପାଖରୁ ସବୁ କିଛି ଛଡ଼େଇ ନେଇ ଏଲିସା ସାମନ୍ତରାୟ ହେଇଯିବ ଧନୀ ମାନି ଲୋକଙ୍କ ଭିତରୁ ଜଣେ। ଆଉ ଏସବୁକୁ ଦେଖି ଉପରେ ଦୁର୍ଗା ତୁ ତ ବହୁତ କାନ୍ଦିବୁ, ବହୁତ କାନ୍ଦିବୁ ତୁ, ଆଉ ମୁଁ ହସିବି, ଖୁସିରେ ହସିବି, ଚିଲେଇ ଚିଲେଇ ହସିବି।
ମା, ତମକୁ ମତେ ଆଉ ମୋ ପରିବାରକୁ ବଞ୍ଚେଇବାକୁ ହବ। ମା, ମୋ ପରିବାରକୁ ବଞ୍ଚେଇ ଦେ ମା। ବିଶ୍ୱାସ ନେଇପାରୁନି ମା, ମତେ ହେଲ୍ପ କର, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ। ଏ ଆଶୀର୍ବାଦର ମାଳା ତ ମତେ ସେ ମାଉସୀ ମନ୍ଦିରରେ ଦେଇଥିଲେ, କହିଥିଲେ ପାଖରେ ରଖିଲେ ମୋର ସବୁ ମଙ୍ଗଳ ହବ। ହେଲେ ଇଏ କ'ଣ ହଉଛି? ମୋର ତ ସବୁ ଅମଙ୍ଗଳ ହେଇଚାଲିଛି। ମୁଁ ତ ଆ ଭିତରେ ବନ୍ଦୀ ହେଇଯାଇଛି। ସେ ଲିସା ମୋ ଦୁର୍ଗାକୁ ବନ୍ଦୀ କରି ରଖିଛି। ଅନ୍ୟାୟ କରିଥିବା ଲିସା ଏବେ ଜିତିବାକୁ ଯାଉଛି, ଆଉ ସତରେ ଥିବା ଦୁର୍ଗା ମୁଁ ହାରିବାକୁ ଯାଉଛି। ଇଏ କି ନ୍ୟାୟ ମା? ଏଇଟା କି ନ୍ୟାୟ? ସତରେ ଆଉ ଧର୍ମରେ ଥିବା ଲୋକ କ'ଣ ହାରିଯିବ ମା? ସତରେ କ'ଣ ଅଧର୍ମ ଆଗରେ ଧର୍ମ ହାରିଯିବ ମା? ହାରିଯିବ? କୁହ ମା, କୁହ। ବୁଝିଗଲି ମା, ତମେ ହିଁ ମା ଅମ୍ବିକା। ସେ ବୁଢ଼ୀ ମାଉସୀ ରୂପରେ ତମେ ହିଁ ମୋ ପାଖକୁ ଆସିଥିଲ ଆଉ ମତେ ଏ ଫୁଲମାଳା ଦେଇଥିଲ। ତମେ ଆଜି ମୋ ଜୀବନ ବଞ୍ଚେଇଲ, ସେଥିପାଇଁ କୃତଜ୍ଞତା ଜଣାଇବା ପାଇଁ ମୋ ପାଖରେ ଭାଷା ନାହିଁ। ଆଉ ଏକଥା ବି ବୁଝୁଛି, ଦୁର୍ଗା ଆଉ ମୋତେ ରକ୍ଷା କରିବା ପାଇଁ ତମେ ସବୁବେଳେ ଆମ ପାଖେ ପାଖେ ଅଛ, ଆମ ପାଖେ ପାଖେ ଅଛ।
ତମ ଦୁର୍ଗା ଏଇ ଘରେ ଅଛି, ହେଲେ ତମେ ତାକୁ ଖୋଜିକି ପାଇଲନି। ଆରେ ଖୋଜିବା ତ ବହୁତ ଦୂରର କଥା, ସେ କୋଉଠି ଅଛି ସେ କଥା ବି ତମେ ଜାଣିପାରିଲନି।
ମା, ଆଜି ତମ ଝିଅ ବିପଦରେ ପଡ଼ିଛି। ତମେ ସବୁବେଳେ ସବୁ ବିପଦରୁ ତମ ଝିଅକୁ ରକ୍ଷା କରିଛ, ସବୁବେଳେ ତା ପାଖେ ପାଖେ ଅଛ। ଆଜି ଏ ବିପଦରୁ ତାକୁ ଉଦ୍ଧାର କର ମା, ଉଦ୍ଧାର କର।
ମୋ ପୁଅକୁ ଲିସା ନେଇଯାଇଛନ୍ତି ମା, ଆଉ କହିଛନ୍ତି ଜୀବନରୁ ମାରିଦେବେ। ମତେ ମୋ ପୁଅକୁ ବଞ୍ଚେଇବାକୁ ହବ ମା, ଯେମିତି ହେଲେ ମୋ ପୁଅକୁ ବଞ୍ଚେଇବାକୁ ହବ। ଆଉ ଏଇଟା ଦୁର୍ଗା ବିନା କେବେ ବି ସମ୍ଭବ ନୁହଁ। କହିଦିଅ ମା, ଏ ଘରେ ଦୁର୍ଗା କୋଉଠି ଅଛନ୍ତି ମତେ କହିଦିଅ, କହିଦିଅ ମା, କହିଦିଅ।
ଆଦିତ୍ୟ, ଆଦିତ୍ୟ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ମୁଁ ଏଇ ମୂର୍ତ୍ତି ଭିତରେ ଅଛି। ମୋ କଥା ଶୁଣିପାରୁଛ ନା ନାଇଁ? ମତେ ଏଠୁ ବାହାର କର ଆଦିତ୍ୟ, ପ୍ଲିଜ ମତେ ଏଠୁ ବାହାର କର।
ଏ ମା ଅମ୍ବିକାଙ୍କ କି ପ୍ରକାର ସଂକେତ? ଫୁଲମାଳ ତ ଆସିକି ଏଇଠି ଏଇ ମୂର୍ତ୍ତିରେ ଅଦୃଶ୍ୟ ହେଇଗଲା। ଦୁର୍ଗା କୋଉଠି ଅଛନ୍ତି, ଲିସା ତାଙ୍କୁ କୋଉଠି ବନ୍ଦୀ କରି ରଖିଛନ୍ତି, ଏ କଥା ମୁଁ କେମିତି ଜାଣିବି? ଫୁଲମାଳ ସିଧା ଆସି ଏହି ମୂର୍ତ୍ତି ଉପରେ ପଡ଼ିଲା। ଆର କାରଣ କ'ଣ ହେଇପାରେ? ଦୁର୍ଗାଙ୍କୁ ଲିସା କ'ଣ ଏଇ ମୂର୍ତ୍ତି ଭିତରେ ବନ୍ଦ କରି ରଖିଛି? ନା ନା, ଏଇଟା କେମିତି ସମ୍ଭବ? ସେପଟେ ଲିସା ପୁଅକୁ ନେଇ ଚାଲି ଯାଇଛନ୍ତି। ଲିସାଙ୍କ କବଳରୁ ମୋ ପରିବାରକୁ ମୁଁ କେମିତି ବଞ୍ଚେଇବି? ମୋ ଦୁର୍ଗାକୁ ମୁଁ କୋଉଠି ଖୋଜି ପାଇବି?
ମୁଁ ତମ ସାମ୍ନାରେ ଅଛି ଆଦିତ୍ୟ, ଯୋଉ ମୂର୍ତ୍ତି ଆଗରେ ତମେ ଠିଆ ହେଇଛ ସେଇଠି। ମତେ ଏଠୁ ଉଦ୍ଧାର କର।
ଦିନେ ଦେବରାଜ ଇନ୍ଦ୍ରଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୃଷ୍ଟି ହେଲା ଭୁଲ ବୁଝାମଣା। ରାଗରେ ମହର୍ଷି ଗୌତମ ଅଭିଶାପ ଦେଇ ଅହଲ୍ୟାଙ୍କୁ ପଥର କରିଦେଲେ। ରାମ ଅବତାରରେ ବିଷ୍ଣୁ ପାଦ ସ୍ପର୍ଶ କଲା ପରେ ପାଷାଣୀ ଅହଲ୍ୟା ଶାପମୁକ୍ତ ହେଲେ। ହଉ, ତତେ ବି ରାମ ସାଜି ତୋ ସ୍ତ୍ରୀକୁ ଶାପମୁକ୍ତ କରିବାକୁ ପଡ଼ିବ।
ଅହଲ୍ୟା ଯେମିତି ପଥର ପାଲଟି ଯାଇଥିଲେ, ଦୁର୍ଗା କ'ଣ ଏ ମୂର୍ତ୍ତି ପାଲଟି ଯାଇଛନ୍ତି? ଲିସା କ'ଣ ଦୁର୍ଗାଙ୍କୁ ଏଇ ମୂର୍ତ୍ତି ଭିତରେ ବନ୍ଦୀ କରି ରଖିଛନ୍ତି? ଯଦି ସେମିତି ହେଇଥାଏ ତାହେଲେ ମୁଁ କ'ଣ ମୂର୍ତ୍ତିକୁ ଛୁଇଁଦେଲେ ଏ ମୂର୍ତ୍ତି ଭିତରୁ ଦୁର୍ଗା ବାହାରି ଆସିବେ? ଏଇଟା କ'ଣ ସମ୍ଭବ?
ହେ ମା ଅମ୍ବିକା, ଏସବୁ ସମ୍ଭବ ହେଲା କେବଳ ତମରି ଦୟାରୁ। ମୋ ସ୍ୱାମୀ ମୋତେ ମୂର୍ତ୍ତିରୁ ମୁକ୍ତ କଲେ ତମରି ସାହାଯ୍ୟରୁ। ତମର ଏ ଅସୀମ ଦୟା ପାଇଁ ତମକୁ ଧନ୍ୟବାଦ ଜଣାଇବାର ଯୋଗ୍ୟତା ମୋର ନାହିଁ। କେବଳ ଏତିକି କହିବି, ତମ ଦୟା ଏମିତି ସବୁବେଳେ ମୋ ପରିବାର, ମୋ ପୁଅ, ମୋ ସ୍ୱାମୀଙ୍କ ଉପରେ ରହିଥାଉ।
ଦୁର୍ଗା, ଜାଣିଛ, ଲିସା ଆମ ରୁଦ୍ରକୁ ନେଇଯାଇଛି ଆଉ ମାରିଦେବ ବୋଲି ଧମକ ଦେଇଛି। ସେ ଆମ ପୁଅ ସହିତ କ'ଣ କରିବ ମୁଁ ସେ କଥା ଜାଣିନି, କିନ୍ତୁ ଲିସାର ଉଦ୍ଦେଶ୍ୟ ଠିକ୍ ନୁହେଁ। ଆମକୁ ଯେମିତି ହେଲେ ଆମ ପୁଅକୁ ବଞ୍ଚାଇବାକୁ ପଡ଼ିବ, ଯେମିତି ହେଲେ। ଆଉ ସେଇଥିପାଇଁ ତମକୁ ଏ ମୂର୍ତ୍ତି ଭିତରେ ଆଉ ମତେ ଗୋଟେ ମାୟାର କାଚ କୋଠରୀ ଭିତରେ ବନ୍ଦ କରିଦେଇଥିଲା। ଆମକୁ କିଛି କରିବାକୁ ହବ ଦୁର୍ଗା। କୌଣସି ବି ପରିସ୍ଥିତିରେ ଲିସା ଯେମିତି ଆମ ପୁଅର କିଛି କ୍ଷତି କରିପାରିବନି, ଆମକୁ ଦେଖିବାକୁ ହବ।
ତମେ ଜମା ବି ବ୍ୟସ୍ତ ହୁଅନି। ଲିସା ଆମର କ୍ଷତି କରିବାକୁ ଚାହୁଁଥିଲେ, ଆମକୁ ଅଲଗା କରିବାକୁ ଚାହୁଁଥିଲେ। ସେ କ'ଣ ସେମିତି କିଛି କରିପାରିଲେ କି? ଆମ ଦି ଜଣଙ୍କୁ ସେ ଅଲଗା କରିପାରିଲେନି, ଆମର କିଛି ବି କ୍ଷତି କରିପାରିଲେନି। ଠିକ୍ ସେମିତି ଆମ ପୁଅର ସେ କିଛି କରିପାରିବେନି। ସେମିତି କରିବାକୁ ମୁଁ ତାଙ୍କୁ ଦେବି ନାହିଁ। ସିଏ ତାଙ୍କ କାମରେ କେବେ ବି ସଫଳ ହେଇପାରିବେନି, କେବେ ବି ନୁହଁ।
ସତ୍ୟାନାଶ ଚାମୁଣ୍ଡା!
କ'ଣ ହେଲା କୋକା ବାବା, ଆପଣ ଏମିତି ପାଟି କଲେ କ'ଣ ପାଇଁ?
ଆମ ଯୋଜନା ପଣ୍ଡ ହବାକୁ ଯାଉଛି ଲିସା। ଜିତିବାର ବାଜି ଆମେ ହାରିବାକୁ ଯାଉଛୁ।
କ'ଣ ଏସବୁ କହୁଛନ୍ତି ଆପଣ? କାହିଁକି ଏମିତି କହୁଛନ୍ତି?
ମୁଁ ଧ୍ୟାନରେ ବସିଥିଲି, ପିଶାଚ ଦେବତା ମତେ ସୂଚନା ଦେଲେ ଦୁର୍ଗା ଆଉ ସେ ମୂର୍ତ୍ତି ଭିତରେ ବନ୍ଦୀ ହୋଇନାହିଁ, ସେ ମୁକ୍ତ ହୋଇସାରିଛି।
ନା, ଅସମ୍ଭବ, ଏଇଟା ଅସମ୍ଭବ। ଏସବୁ କେମିତି ହେଇପାରିବ? ଆପଣ ତ ମୋତେ ନିଜେ କହିଥିଲେ ଦୁର୍ଗା ସେ ମୂର୍ତ୍ତି ଭିତରୁ ବାହାରି ପାରିବନି। ଦୁର୍ଗା କଥା କେବଳ ମୁଁ ଶୁଣିପାରିବି, ତାକୁ କେବଳ ମୁଁ ଦେଖିପାରିବି, ତା ଘର ଲୋକ ତାକୁ ଦେଖିପାରିବେନି। ତାହେଲେ ସେଠୁ ତାକୁ କିଏ ମୁକ୍ତ କଲା?
ତା ସିନ୍ଦୁର ଶକ୍ତି, ଆମ ତନ୍ତ୍ର ଶକ୍ତି ତା ସିନ୍ଦୁର ଶକ୍ତି ପାଖରେ ହାର ମାନିଗଲା ଲିସା।
କିନ୍ତୁ କେମିତି?
ଶୁଣ।
ଓ ନୋ, ଦୁର୍ଗା ସେ ମୂର୍ତ୍ତି ଭିତରୁ ବାହାରି ସାରିଛି ମାନେ ସେ ନିଶ୍ଚୟ ରୁଦ୍ରକୁ ରକ୍ଷା କରିବା ପାଇଁ ଏଠି ଆସିକି ପହଞ୍ଚିବ। ଆଉ ସେ ଯଦି ଏଠି ଆସିକି ପହଞ୍ଚିବେ, ତାହେଲେ ପୁଣି ଥରେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ଠିକ କହିଛୁ। ଦୁର୍ଗା ତା ପୁଅକୁ ଖୋଜି ଖୋଜି ନିଶ୍ଚୟ ଆମ ପାଖରେ ଏଠି ପହଞ୍ଚିବାକୁ ଚେଷ୍ଟା କରିବ। ସେ କିନ୍ତୁ ଏଠି ପହଞ୍ଚି ପାରିବନି। ତାର ମାତୃଶକ୍ତି ଆଉ ସିନ୍ଦୁର ଶକ୍ତିର ପରିଚୟ ଆମେ ପାଇସାରିଛୁ, ହେଲେ ମୋର ଅସଲ ଶକ୍ତିର ପରିଚୟ ସେ ଯାଏଁ ପାଇନି। ତାର ଚେଷ୍ଟାକୁ ବିଫଳ କରିବା ପାଇଁ ମୋ ପାଖରେ ଉପାୟ ଅଛି ଲିସା। ତୁ ଜମା ଚିନ୍ତା କରନି ଲିସା, ସେ ଯେତେ ଚେଷ୍ଟା କଲେ ବି ସେ ଜିତି ପାରିବନି।
କିନ୍ତୁ କେମିତି? ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରିବି କେମିତି? ଆପଣ କେମିତି ସେ ଦୁର୍ଗାକୁ ଅଟକେଇ ଦେଇପାରିବେ, କୁହନ୍ତୁ ମତେ।
ମୁଁ ନୁହଁ, ପ୍ରେତ ଆଉ ପିଶାଚ ଶକ୍ତି। ମୋର ଆଦେଶ ଅନୁସାରେ ସବୁ ପ୍ରେତ ପିଶାଚ ଶକ୍ତି ତାକୁ ଏଠାକୁ ଆସିବାକୁ ଦେବେ ନାହିଁ। ତାରି ଭିତରେ ରୁଦ୍ରକୁ ପିଶାଚ ଶକ୍ତି ଆଗରେ ଭେଟି ଦେଇ ସବୁ ପିଶାଚ ଶକ୍ତିର ଅଧିକାରିଣୀ ତୁ ହେଇଯିବୁ। ସେତିକି ଭିତରେ ତୁ ରୁଦ୍ରକୁ ପିଶାଚ ଦେବତା ଆଗରେ ଭେଟି ଦେଇ ସେ ସିଦ୍ଧ ତାନ୍ତ୍ରିକ ଭଳି ସବୁ ଶକ୍ତିର ଅଧିକାରିଣୀ ତୁ ହେଇଯିବୁ। ତାପରେ ଦୁର୍ଗା କୁମାରୀ ସବୁ ଲକ୍ଷ୍ୟ ହାସଲ କରିପାରିବୁ। ତୁ ଯାହା ଚାହିଁବୁ ସେଇଆ କରିପାରିବୁ।